ଚକ୍ଷୁ ଅପରେସନରେ ତ୍ରୁଟି, ମୋତିଆବିନ୍ଦୁ ଚିହ୍ନଟ ଏବଂ ଅପରେସନକୁ ସଠିକ୍ ଭାବେ ହେଉନଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ସହରରେ ଥିବା ଏକ ଘରୋଇ ଚକ୍ଷୁ ହସ୍ପିଟାଲରୁ। ଏହା ଏକ ଘରୋଇ ହସ୍ପିଟାଲ ହୋଇଥିଲେ ବି ଏଠାରେ ବିଏସ୍କେୱାଇ କାର୍ଡର ସୁବିଧା ଉପଲବ୍ଧ ରହିଛି। କିନ୍ତୁ ରୋଗୀଙ୍କ ମୋତିଆବିନ୍ଦୁ ଚିହ୍ନଟ ଏବଂ ଅପରେସନ ସଠିକ୍ ଭାବରେ ହେଉନଥିବାର ଅଭିଯୋଗ ହୋଇଛି। ଏଠାରେ ଅସ୍ତ୍ରୋପଚାର କରାଇ ଜିଲ୍ଲାର 6 ଜଣ ଗରିବ ଏବଂ ନିରୀହ ବୃଦ୍ଧବୃଦ୍ଧାମାନେ ନିଜ ଦୃଷ୍ଟିଶକ୍ତି ହରାଇ ବସିଥିବା ଅଭିଯୋଗ ଆଣିଛନ୍ତି। ଗତ ସେପ୍ଟେମ୍ବର 28 ତାରିଖରୁ 30 ମଧ୍ୟରେ 6 ଜଣ ବୃଦ୍ଧବୃଦ୍ଧାଙ୍କୁ ଏଠାରେ ଅପରେସନ କରାଯାଇଥିଲା। ଅସ୍ତ୍ରୋପଚାର 6 ଦିନ ପରେ ନିଜର ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ବସିଥିବା ଅଭିଯୋଗ କରିଛନ୍ତି। ଦୃଷ୍ଟିଶକ୍ତି ହରାଇଥିବା ଲୋକଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ନଚେତ ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ରୋଗୀ। ଅନ୍ୟପକ୍ଷେ ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ଖୁବ୍ ଶୀଘ୍ର ନିଆଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆଗରୁ ଦୁଶୁଥିଲା, ଆଉ କ୍ଷଣିକା ଦେଖା ହଉନି ଆଖି। କାଲି ଆସିନି, ମୁଁ କହିନି ଦେଖନି ମୋର କ'ଣ ହେଇଛି, ଆଖି କାହିଁକି ଦୁଶୁନି। କହିଲା ମୋତିଆବିନ୍ଦୁ ପାକଳ ହେଲା ପରେ ଆଉ ଅପରେସନ କରି ହୁଏନି। ମୁଁ ତୁ ତ ଜାଣୁ, ଫେର କାହିଁକି କରୁଥିଲୁ ଅପରେସନ?
ଗୋଟେ ଗୋଟେ ଦିନରେ ଯେଉଁଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 5 ଜଣ ଆଖି ଅପରେସନ୍ ହେଇପାରୁନି, ସେ ଜାଗାରେ ଆପଣ ଗୋଟେ ଗୋଟେ ଦିନରେ 56ଟା 57ଟା ଅପରେସନ୍ ହେଉଛି। ଯଦି ଅପରେସନ୍ 57ଟା ଆପଣ କରୁଛନ୍ତି, ଯଦି ସକ୍ସେସ୍ କରିପାରୁନାହାନ୍ତି, ତାହେଲେ ଆପଣ ଡେଲି 10ଟା କରନ୍ତୁ, କ'ଣ ପାଇଁ 56ଟା କରୁଛନ୍ତି? ଆମେ ଯେତେବେଳେ ତାଙ୍କୁ କମ୍ପ୍ଲେନ୍ ଦେଲୁ, ସେତେବେଳେ ସିଏ ଆମ ଉପରେ ଓଲଟି ପ୍ରେସରାଇଜ୍ କଲେ, ମାନେ ଯେମିତି ତାଙ୍କର ଆମେ ତାଙ୍କ କଥାବାର୍ତ୍ତାରୁ ଲାଗିଲା ଯେତେବେଳେ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ଲୋକ ବି ତା ଦେହରେ ସେଟଲମେଣ୍ଟ ଅଛନ୍ତି।
ଅପରେସନ୍ ସେମାନେ ଅଧିକା କରିଥିଲେ ବୋଲି ଆମେ ଥରେ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲୁ ଯେ ଯେତିକି ତୁମର ବେଡ୍ କାପାସିଟି ଅଛି ସେତିକି ଅପରେସନ୍ କର ବୋଲି। ମଝିରେ ସେମାନେ ଆଉ କରୁନଥିଲେ ଅଧିକା। ଥରେ ଏମିତି ଆମେ ଦେଖିଥିଲୁ, ଗୋଟେ ଫଟୋ ଦେଖିଥିଲୁ, ଗୋଟେ ଗୋଟେ ଖଟରେ 2 ଜଣ ଲେଖାଏଁ ଶୋଇଥିଲେ, କରିଥିଲେ ସର୍ଜରୀ। ତାପରେ ତାଙ୍କୁ ନୋଟିସ୍ ଦିଆହେଇଥିଲା, ଆଉ ତାପରେ ସେମାନେ କରୁନଥିଲେ। ପୁଣି ଆଜି ଗତ ଥର ସେମାନେ କ'ଣ 60 ଜଣ କରିଛନ୍ତି ବୋଲି ଶୁଣାଉଛି। ଆମେ ଦେଖିବା, ଯଦି ସେମିତି ହେଉଥିବ, ଦରକାର ପଡ଼ିଲେ ଆମେ ସିଲ୍ କରିଦେବା ହସ୍ପିଟାଲ।